ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟିଏ ପୃଥିବୀର ସର୍ବଶ୍ରେଷ୍ଠ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଉଭୟ ଝିଅ ପୁଅ ସମସ୍ତେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଡେରି କରିବା ନାହିଁ, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଗଛ ଶୋ ହେଉଛି ସେହି ଗଛକୁ ଆପଣ ଭଲ ଭାବେ ଦେଖିନିଅନ୍ତୁ। ଏହି ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏହା ମାଧ୍ୟମରେ ହିଁ ଆପଣ କରିପାରିବେ ସେହି ବଶୀକରଣ ପ୍ରୟୋଗ ବିଧି। ତ ଫ୍ରେଣ୍ଡ, ଆପଣ ଏହି ଗଛର ନାମ ହୁଏତ ଜାଣିଥିବେ, ତଥାପି ମୁଁ ଆପଣଙ୍କୁ କହୁଛି, ଏହି ଗଛର ନାମ ହେଉଛି ଗୋଖର ମୁଣ୍ଡି। ଏହାକୁ ଗାଉଁଲିଆ ଭାଷାରେ ସମସ୍ତେ ଗଧଲେଣ୍ଡି ମଧ୍ୟ କହିଥାନ୍ତି। ଆପଣଙ୍କ ଅଞ୍ଚଳରେ ଏହି ଗଛର ନାମ କ'ଣ ସେଇଟା କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କ'ଣ କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣ ଯେକୌଣସି ଅମାବାସ୍ୟା କିମ୍ବା ପୂର୍ଣ୍ଣିମା, ଧ୍ୟାନ ଦିଅନ୍ତୁ, ଯେକୌଣସି ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଦିନ ରାତ୍ରି 12ଟା ସମୟରେ ଆପଣ ଏହି ଗଛର ଖଣ୍ଡିଏ ଚେର ଉପାଡ଼ିକି ଆଣିବେ। କିନ୍ତୁ କେଉଁ ଦିଗର ଚେର? ସେଇଟା ହେଉଛି ଉତ୍ତର ଦିଗର ଚେର। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ ଏହା ଗୋଟିଏ ତନ୍ତ୍ର, ସେଥିପାଇଁ ଆପଣଙ୍କୁ ଏହି ଗଛକୁ ତା ପୂର୍ବ ଦିନ ଯଥାବିଧି ନିମନ୍ତ୍ରଣ କରିବା ଆବଶ୍ୟକ ପଡ଼ିଥାଏ, ତେବେ ହିଁ ଏହାର ସୁଫଳ ମିଳିବ। ଆଉ ସେମିତି ଆପଣ ଯାଇକି ଆଣିଲେ କଦାପି ଏହା କାମ କରିବ ନାହିଁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, କୌଣସି ଜନବସତି ସ୍ଥାନରେ ଯଦି ଏହି ଗଛ ଅଛି ତାହେଲେ ସେଠିକା ଚେର ଆପଣ ଆଣିବେ ନାହିଁ। କାରଣ ଜନବସତି ସ୍ଥାନରେ ଥିବା କୌଣସି ଗଛ ଆପଣ ଯଦି ଏହି ବଶୀକରଣ ନିମନ୍ତେ ପ୍ରୟୋଗ କରିବେ ତାହେଲେ ତାହା ନିଷ୍ଫଳ ହେବ। ତେଣୁ ଆପଣ ନିର୍ଜନ ସ୍ଥାନରେ ଥିବା ଗଛରୁ ହିଁ ଏହି ଚେର ଆଣିବେ, ବୁଝିଲେ? ରାତ୍ରି 12ଟା ସମୟରେ ହିଁ ଆଣିବେ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଦରକାର ପଡ଼ିବ ଶ୍ମଶାନ ଭସ୍ମ। ଶ୍ମଶାନ ଭସ୍ମ ମାନେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ୟା ଆଗରୁ ମଧ୍ୟ ମୁଁ ସମସ୍ତଙ୍କୁ କହିଛି, ତଥାପି ଆଉ ଥରେ କହୁଛି। ଦେଖନ୍ତୁ, କୌଣସି ଶବକୁ, ବୁଝିଲେ, କୌଣସି ଶବକୁ ଯଦି ଆମେ ତାକୁ ପୋଡ଼ି ଦେଉଁ, ବୁଝିଲେ, ସେଇଟାକୁ ଶ୍ମଶାନ ଭସ୍ମ କୁହାଯାଏ। ସେଇ ଭସ୍ମକୁ ଆଣିବେ। ସେଇଟା କେଉଁ ସମୟରେ ଆଣିବେ ସେଇଟା ମଧ୍ୟ ଧ୍ୟାନ ଦେଇକି ଶୁଣନ୍ତୁ। ସେଇଟା ଦିନ 12ଟା ସମୟରେ ସେଇଦିନ ଏକା ଆଣିବେ, ଯେଉଁଦିନ କି ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ପଡ଼ିଥିବ ସେଇଦିନ ଦିନ 12ଟା ସମୟରେ ଆଣିବେ। ତାପରେ ଏହି ଚେର ଏବଂ ଏଇଟାକୁ ଆପଣ ମିକ୍ସ କରିବେ, ବୁଝିଲେ, ମିକ୍ସ କରିବେ। ପୁଣି ତାକୁ ନିଆଁରେ ଜଳାଇବେ। ନିଆଁରେ କେମିତି ଜଳାଇବେ? ସାମାନ୍ୟ ଘିଅ ପକାଇବେ ଏବଂ ସେହି ଘିଅକୁ ଜାଳିଲେ ଅଟୋମେଟିକଲି ସବୁ ଜଳିଯିବ। ତାପରେ ଜଳି ସାରିଲା ପରେ ଆପଣ କ'ଣ କରିବେ, ସେଇଟାକୁ ଆପଣ ଯତ୍ନ ସହକାରେ ରଖିବେ ଏବଂ ଯେକୌଣସି ସମୟରେ ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହା ଉପରେ ଗୁପ୍ତ ଭାବରେ ଯାଇକି ତା ମୁଣ୍ଡରେ ଟିକେ ପକାଇଦେବେ। କିନ୍ତୁ ଏହା ଗୋଟିଏ ତନ୍ତ୍ର, ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ତନ୍ତ୍ର ସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିବାକୁ ପଡ଼ିବ। ଆଉ ବିନା ପ୍ରୟୋଗରେ କୌଣସି କାମ କରିବ ନାହିଁ। ତାପରେ ନିଜ ଇଷ୍ଟ ଦେବାଦେବୀଙ୍କୁ ଆପଣ ଆପଣଙ୍କ ହିସାବରେ ସ୍ମରଣା କରିବେ, ଆଉ ଯାହା ମଧ୍ୟ ବଶୀକରଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ତାହା ଆପଣ ପ୍ରୟୋଗ କରିବେ। ତାପରେ ଦେଖିବେ ମାତ୍ର 10ରୁ 15 ମିନିଟ୍ ଭିତରେ ସେ ଆପଣଙ୍କ ପଛେ ନିଶ୍ଚୟ ଗୋଡ଼ାଇବ। କିନ୍ତୁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ଏହା କେବଳ ବଶୀକରଣ ଆକର୍ଷଣ କାର୍ଯ୍ୟ ହୋଇଥାଏ, ଆଉ ଆପଣ ଟାଇମ୍ପାସ୍ ପାଇଁ ଏହା ବ୍ୟବହାର କରିପାରିବେ ନାହିଁ। କାହା ଉପରେ ପକାଇଦେବେ ତାହେଲେ ସେ ଆପଣଙ୍କ ପଛେ ପଛେ ନିଶ୍ଚୟ ଆସିଯିବ, ସେଇଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏହାର ପରୀକ୍ଷା କରିବା ପାଇଁ, ସର୍ବପ୍ରଥମେ ଆପଣ କୌଣସି ଏକ ମାଇ କୁକୁର ଉପରେ ପକାଇକି ଦେଖନ୍ତୁ। ଯଦି ମାଇ କୁକୁର ଆପଣଙ୍କ ପଛେ ପଛେ ଆସୁଛି ତାହେଲେ ଆପଣ ଏହା ବ୍ୟବହାର କରନ୍ତୁ, ଆଉ ଦୂରକୁ ଯାଉଛି ତାହେଲେ ଆପଣ ଏହା ବ୍ୟବହାର କରନ୍ତୁ ନାହିଁ, କାରଣ ଏହାଦ୍ୱାରା ବିଦ୍ୱେଷଣ ମଧ୍ୟ ହୋଇଥାଏ। ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କାରଣ ଦେଖନ୍ତୁ, ବିଦ୍ୱେଷଣ କାହିଁକି ହୁଏ? ଯଦି ଆମେ କିଛି ଭୁଲ କରିଥାଉଁ ସେହି ସମୟରେ, ଯାହାକି ଆମେ ପ୍ରୟୋଗ ସମୟରେ, ତେବେ ଏହା ବିଦ୍ୱେଷଣ ହୋଇଯାଏ। ଆଉ ଠିକ୍ ହିସାବରେ କରିଥାଉଁ ତାହେଲେ ଏହା ବଶୀକରଣ କାର୍ଯ୍ୟ ସମାପନ ହୋଇଥାଏ। ତ ଫ୍ରେଣ୍ଡ, ଆପଣ ଏହି ବଶୀକରଣ ବୁଝି ବିଚାରିକି ହିଁ ପ୍ରୟୋଗ କରିବେ, ନଚେତ୍ କରିବେ ନାହିଁ। ଓକେ ଫ୍ରେଣ୍ଡ, ରହିଲି, ନମସ୍କାର।